ମୁଖେ ଭଜ ରାମ କୃଷ୍ଣ ହରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ମାରି ନେବଟି ଲୋ ମାରି ନେବଟି, ମାରି ନେବଟି କ୍ରୋଧ ମଞ୍ଜାରି, ମାରି ନେବଟି କ୍ରୋଧ ମଞ୍ଜାରି ଲୋ ସାରି। ବାବୁର ସମୟ 10 ମିନିଟ୍ ସମୟ ସାରିବା ପଦେ ପଦେ। ଆଉ ଭିକ୍ଷା ମଗାଦି ପଦ ଆଉ କୁଆଡ଼େ। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପଠାଇ, ଯୋଗୀ ମାଗୁଅଛି ଭିକ। ଶିବ ଥାଳ ଭିକ୍ଷା ଦେବ ଗୋ, ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଏ ଅଟେ ମୋ ଶିବ ଥାଳ ଗୋ, ଦେଲେ ହୋଇବ ମଙ୍ଗଳ।
ପ୍ରଧାନେ ଗୃହରେ ନାହିଁ ନାରୀ। ଗାଡ଼ିଏ ଟିକଟ କଲେ କଲି ମୋହିତ ମିଳିଲେ। ହେମପୁର ପଡ଼ା ଦେଇ ପ୍ରଧାନ ତୁରଙ୍ଗ ଦୁଲାର ଦେଇ। ସିପିପି ଛକରେ ଭିକ୍ଷା ମାଗଇ, ଭିକ୍ଷା ମାଗଇ ଦେ। ମଙ୍ଗଳବାର ହାଟକୁ ଦେଇ ପ୍ରଧାନେ। ଆନନ୍ଦେ ବାଇ କେନ୍ଦରା ମଉସାଏ ମିଳିଲି ତୁମରା। ଦେଉଛି ମଙ୍ଗଳା ଜାତ ଜାତ ଥିବ ସକାତରେ। ଦେଖିଛନ୍ତି ସଭାଜନ ପ୍ରଧାନେ ହଜିଛି ରାମାରତନ। ଦେଖିଥିଲେ କହିଦିଅ ଆପଣ ତୁମେ ଆପଣ ମାତା ମଙ୍ଗଳା ପାଦେ ପ୍ରଣାମ ହଜୁରେ।
ନାଥେ, ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗାଁ ଗୁତୁମରାରେ ପହଞ୍ଚିଲେ। ଯୋଗିଆଣୀର ଦୁଇ ପଦ ରୂପ ବର୍ଣ୍ଣନା କରିବେ, କିନ୍ତୁ ଆପଣଙ୍କ ପାଖରୁ ଟିକେ ନୂଆ ନୂଆ ଗୀତ ଦୁଇ ପଦ ଶୁଣିବୁ ବୋଲି ଆଶା ରଖିଛୁ।
ହଉ।
ହଉ।
କେଶର ସମସ୍ତେ କହିବେ ହଳଦିଆ ବାସ, କଚକୁଚିଆ କେଶ, ଗାଳେ କୋଲା ଯାଇ ଚିହ୍ନ, ଭଲ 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 ମୋ ଆଜ୍ଞା। କିନ୍ତୁ ସବୁ ଘରଟା ସବୁ ଥାଇପାରେ ଆଜ୍ଞା। ମୋ ସ୍ତ୍ରୀ ଟିକେ ଫେରିନା କାହିଁକି ଦିଆ କହିଲେ ହିନ୍ଦୀ ବାହାଘର ହେଇଛି। ହଉ। ତାପରେ କୀଚକ ବଧ କାବ୍ୟରେ ଗଙ୍ଗାଧର ମେହେର ଗୋଟିଏ ପଦ କୁହନ୍ତି, ମୋ ସ୍ତ୍ରୀ କିପରି ଏ ଯମୁନା ହାର ମଧ୍ୟରେ ହୀରା ପଦକ ପରି। ନାରୀ ଗହଳେ ଦିଶନ୍ତି ଯୋଗିଆଣୀ ସୁନ୍ଦରୀ। ତାପରେ ଗଙ୍ଗାଧର ମେହେର କହିଲେ, ଯଦି ଗୁତୁମରା ଗ୍ରାମବାସୀ ମାନେ ସମସ୍ତେ ଗୋଟେ ସୁନାର ହାର ହୁଅନ୍ତି ଆଜ୍ଞା, ମୋ ସ୍ତ୍ରୀ ସୁନାର ହାର ମଧ୍ୟରେ ଚକ ଚକ କରୁଥିବା ହୀରା ପଦା ଭଳିଆ ସୁନ୍ଦର। ତାପରେ ଆଉ ଗୋଟେ ପଦ ଥିଲେ କିଏ? ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ ଖାଲି ସ୍ତ୍ରୀ ବର୍ଣ୍ଣନା ଟିକେ କରିବା ସେ ପଦ। ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ଆହା ପ୍ରବେଶ ହେଲା କି? ପାରସରେ ବରି କରିଲା ରତିରେ ଯିବକେ ଦେଲା କି? ରମା କିବା ଉମା ହେମ ବରଣୀ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ। ଘନ ଖାନ ପଶି ରହେ କେଶ ଭାଇ ଦେଖିବେ ନିଗମେ। ତାପରେ କବି ବଳଦେବ ରଥ କହିଲେ, ରମ୍ଭା ଉର୍ବଶୀ ମେନକା ମୋ ନାରୀ ଭଳିଆ ସୁନ୍ଦରୀ ନୁହଁ, କାହିଁକି ଏମାନେ ବେଶ୍ୟା ଗୁଡ଼ା। ରମା କହିଲେ ଲକ୍ଷ୍ମୀ କାହିଁକି ସୁନ୍ଦର ନ ସ୍ତ୍ରୀ ଭଳିଆ, ସେ ଟିକେ ଟେରିଆ। ଉମା କହିଲେ ପାର୍ବତୀ, ତାଙ୍କର ଟିକେ କାଳି।
ସରସ୍ୱତୀ କହିଲେ ଟିକେ ଖନି ଆଜ୍ଞା, ମୋ ସ୍ତ୍ରୀ ଖନି କାଳି ଆଉ ବେଶୀ ଆଜ୍ଞା କିଛି ନାହିଁ। ଆଉ ଟିକେ ବନ୍ଦ କରିବ, 10 ମିନିଟ୍ ସମୟ, 6:30 ନାଚ ବନ୍ଦ ଆଜ୍ଞା।
ଯୋଗିଆଣୀ ଆସିବେ ମର୍ଦ୍ଦରାଜପୁର।
କାଳି ପାଖରେ ଡାକି ଦିଏ ବୋଧେ। ଏ ପାଖରେ ଗୋଟେ ଥିବେ କାଳେ। ହଉ, ଏ ବଜେଇଲୁ। ଆସରେ ଆସ ମୋର ଚମ୍ପା ବିଳାସ, ଆସରେ ଆସ। ଦେହ ପରଶ ଆସରେ। ମୋର ଚମ୍ପା ବିଳାସ ଆସରେ।
ସ୍ୱାମୀ, କେଉଁଆଡ଼େ ଛାଡ଼ିଗଲ ସ୍ୱାମୀ? ଦିନ ଛାଡ଼ିକୁ କଣ୍ଠ ଆଜକୁ 6 ମାସ ହେଲା ରହିଲ କେଉଁଆଡ଼େ? ତମର କିଛି କଣ କେବେ ମନେ ପଡୁନି? ହାଇରେ ବିଧାତା, ଏଇ ଅଭାଗିନୀ କର୍ମରେ ଲେଖିଥିଲି। ସ୍ୱାମୀ ମତେ ରାଜପୁରରୁ ଛାଡ଼ି ଚାଲିଗଲେ। ଏ ଘର ଅଗଣାରେ ପଥ ଚାହିଁ, ଏ ସମ୍ମୁଖରେ ପୁଣି ଭରା ନଈ, ମୁଁ ଯିବି କୁଆଡ଼େ? ହେ ମା ଉମା ବୋଲି ମୋ ପାର୍ବତୀ କହିକି ତୋର ସେବା ପୂଜାର ପ୍ରତିଦାନ କଣ ଏଇଆ? କରିଥିଲି, କିନ୍ତୁ ଏ ପୋଡ଼ା କପାଳକୁ ଦାରୁଣ ପିପାସା ମେଣ୍ଟିଲା ନାହିଁ।
ଆପଣାର
ସ୍ୱାମୀର ରୂପ ବର୍ଣ୍ଣନା ଗୋଟେ ପଦ କର।
ଆଜ୍ଞା।
ହଁ।
ଶୁଣ ହେ ସ୍ୱାଭାବିକ। ଶୁଣ ହେ ସ୍ୱାଭାବିକ।
ଯୋଗୀ ଆଜ୍ଞା ମାନେ, ତମେ ଯୋଉପରି ରୂପ ବର୍ଣ୍ଣନା କଲ ଯୋଗୀଙ୍କର, ସେମିତି ଯୋଗୀ ଜଣେ ଆସିଛନ୍ତି, ତାକୁ ଟିକେ ଡାକିଦେଲେ ଚିହ୍ନା ଚିହ୍ନି ହବ, ପରିଚୟ ପଦେ ପଚାରିବ। ଦେଖ।
ନାମ ମୋର ହରନାଥ କପିଳାସରେ ଘର ଆଲୋ ନାମରି ବର। ଫାଲ୍ଗୁନ ମାସରେ ବିଭାଟିଲ ହେଲି ସୁଶୀଳା ମୋର।
ଗେଣୀ ମା ମାନେ ନାଥେ କହୁଛନ୍ତି ସେ ତମ ସ୍ୱାମୀ।
ହଁ ମଉସା,
ନାଥ ମୋର ହରନାଥ, କପିଳାସେ ଘର। ନାମ ମୋର ହରନାଥ, କପିଳାସେ ଘର। ମତେ ଲାଗୁଛି ସେ ତମ ଯୋଗୀ।
ମତେ ଲାଗୁଛି ମତେ ମଉସା ଟିକେ ସନ୍ଦେହ ଲାଗୁଛି।
ସନ୍ଦେହ ମୋଚନ କରନି, ଆସ। ସେ ତମ
ଆଜ୍ଞା ସନ୍ଦେହ ଦୂର କରିବି ନା ଆମେ ଛୋଟ ପାଟିଆଇ ହଉ ତ ବାହା ହେଇଛି ପଚାର ସନ୍ଦେହ ଦୂର କରି ପଚାର।
କରିବେ। ପଚାର ପଚାର ପଚାର।
ଆରେ ଲପଟ, ପ୍ରଶ୍ନ କହିବୁ ଛଟ, ଆରେ ଲପଟ, ଆଠଟି ଗୋଡ଼ରେ 17ଟି ମୁଣ୍ଡ, ଆଠଟି ଗୋଡ଼ରେ 17ଟି ମୁଣ୍ଡ, 39ଟି ନୟନ ବାଟ, ଆରେ ଲପଟ, ପ୍ରଶ୍ନ କହିବୁ ଛଟ, ଆରେ ଲପଟ।
ଆଗରେ ଆଜ୍ଞା ପ୍ରଶ୍ନ ହେଲା 8ଟି ଗୋଡ଼ 17 ମୁଣ୍ଡ। ହଉ ପୁରା ହଁ କରିବ ତ ଘରେ ମନ ପାଇଲେ ତ ଦୌଡ଼ି ଦୌଡ଼ି ପଳାଇବ। ଆଜ୍ଞା ମୟୂର ଠାରୁ ସହଜେ ଜାତ, ଚାତକ ଠାରୁ ସଭ ବିଖ୍ୟାତ, ଛେଳି ଠାରୁ ହେଲା ଗାନ୍ଧାର ସ୍ୱର, ବକ ଠାରୁ ମଧ୍ୟମନ୍ତ୍ରୀ ବାହାର, କୋକିଳ ଠାରୁ ପଞ୍ଚମ, ବେଙ୍ଗ ଯେ ଧୈବତ, ନିଷାଦ ସ୍ୱରଟି ହସ୍ତି ଠାରୁ ହେଲା ଜାତ। ହେଲା ସପ୍ତ ସ୍ୱର, ମୋ ତୁଣ୍ଡରେ ହେଲା ମୋର ମୁଣ୍ଡ 8। ଶୁଣ 17 ଜଣ କେମିତି ଦଉଛି ଖାଲି କଣ କଳା ଚାମୁଣ୍ଡା ବୋଧେ। ଏ ରହିଗଲେ ସପ୍ତରୀ ବୋଲ, ରହିଗଲେ ସପ୍ତରୀ ବୋଲ, ଦୁଇ ଦୁଇ ନୟନ ମୋର ଶୁଣ ବାନ୍ଧବରେ, ଆଜ୍ଞା ଗଣିଲେ 14 ହେବ ସୁଦରେ। ଆଜ୍ଞା ମୋହର ଦୁଇ ନୟନ ଈଶ୍ୱରରେ, ମୋହର ଦୁଇ ନୟନ ମିଶାଇଲେ ସୋହର ହେବ ଜାଣ ଶୁଣିବେ ଜାଣରେ, ସ୍ୱର ମଧ୍ୟରେ ଏକ ନୟନ ବାନ୍ଧବୀ। ଏବେ କଥା କହିଦେଉଛି ସପ୍ତସ୍ୱର ଯେ ମୟୂର ଠାରୁ ସରଳ ଜାତ, ତାର ଯୋଡ଼େ ଆଖି ମୟୂର ଠାରୁ, ଚାତକ ଠାରୁ ସର୍ବ ବିଖ୍ୟାତ, ଛେଳି ଠାରୁ ଗାନ୍ଧାର ସ୍ୱର, ବକ ଠାରୁ ମଧ୍ୟମ, କୋକିଳଠୁ ପଞ୍ଚମ, ବେଙ୍ଗ ଯେ ଧୈବତ, ନିଷାଦ ସ୍ୱରଟି ଏ ସାଢେ କାମା ପାଦାନି, 7 2 2 14। ଆଜ୍ଞା ମୋର ଦୁଇ 14 2 16। ଦେଖ ଆଜ୍ଞା ଏକରଟା କଣା ଥିବ କେନ୍ଦ୍ରା ପଛ ପରେ ଆଜ୍ଞା କଣା 16 1 17, 8 ପାଦ 17 ମୁଣ୍ଡ। ଏଇଟା ପ୍ରଶ୍ନ।
ମା ମାନେ ତମ ପ୍ରଶ୍ନର ଉତ୍ତର ପାଇଲ?
ନା।
ପାଇନ ନାହିଁ ମ, ସେ ନା ତମ ନାତେ ବୋଲି ଜଣା ପଡୁଛି। ଦେଉ ତମେ ଟିକେ ତାଙ୍କ ଘରକୁ ଆସ।
ଆଜ୍ଞା ଯଦି ଟିକେ ମନ ପାଇଲାନି, ମୋ ସ୍ତ୍ରୀ ଯଦି ଟିକେ ମନ ସନ୍ଦେହ ଦୂର ହେଲା ପାଇଲା ନାହିଁ, ମତେ ଟିକେ ମନେ ପଡ଼ିଲାଣି, ମୋର ଟିକେ ତମେ ଟିକେ କହିଦେବ ଦେଖି।
ହଉ ଶୁଣ, ସ୍ୱାମୀକୁ ମନେଇକିନା ଧରିନା ଘରକୁ ଯିବ, ସେ କଣ ଚାଉଡ଼ା ଚଉଡ଼ି କରିବେ? ମାଗି ଏଇନା ରଖିଥିବ ତମେ। ତମେ ଆସ ଆସ, ମାନ ଭୋଜନ ଟିକେ ହବ ହେଲା, ମାନ ଭୋଜନ ଟିକେ ହବ।
ପୁଣି ନାହିଁ, ପୁଣି ନାହିଁ କଣ କରିବି?
ଆପଣ ମାନେ ଗୀତ ଗାଇ ଗାଇ ମଞ୍ଚରୁ ବିଦାୟ ନେବେ ମାନବ ଦର୍ଶନ।
ଆଜ୍ଞା, ଭଲ ଅଛ?
ହ୍ୟାଲୋ।
ଭଲ ଅଛ କି?
ନା, ବହୁତ ଖରାପ।
ତୁ କେନ୍ ଭଇଟା ହଉଥିଲି, ମୁଁ କହି ତୁ ଆନି ଆନି ନାଇଁ, ମତେ ନିଅ, ମତେ ନିଅ। ତୁ ତମର ଇଚ୍ଛା ନଥିଲା ଆଣିବା ପାଇଁ।
ତମେ କେନ୍ ଛାଡ଼ିକିନି ଯାଇଥିଲ?
ଛାଡ଼ିନା ଯିବିନି ପୁଣି ତୋର ପିଲା ଛୁଆ ହେଲେ ମୁଣ୍ଡିଆ ମାରିବେ ଠାକୁର।
ଦେଖିଲ କଣ କରିବି?
ମାନେ ଶୁଣୁ, ତୋର ମତ ଭୁଇଁ ଚାଖଣା ମାରିଲେ ଉଠିବ ନାହିଁ। ଯେତେ ଦେଲେ ତୋ ଗାଡ଼ିଆରେ କିଛି ହଉନି। ହେଇଯିବ କଲି ତୋ ଦର୍ଶନ ଫର୍ଶନ କଲି, ବନ୍ଧନ କଲି, 6 ମାସ ରହିଗଲି। ଏବେ ତୋର ମା ବର ଦେଇକି ତୋର ଠିକ ଠାକ ତୋର ପିଲା ଛୁଆ ନା ଶୁଣ, ଏ ରହରେ, ତୋର ଯାହେଲେ ଗୋଟେ ହବ। ହଁ, ଏ ମତ ଭୁଇଁ ତୋର ଉଠେଇଲି, ଚାଖଣା ମାରିଲେ ଉଠିବନି ତ, କିନ୍ତୁ ମୁଁ ଚାହିଁନା ଫୁଲ 10 ମାସରେ ତୋର ପେଟ ଫୁଲ ବଜାଇ। ଏ ମନୁମାନ ତେଜରେ, ମନୁମାନ ତେଜରେ, ଆଉ ମଜା ଲାଗୁଛ ବିଦାଳ ଘର ମନୁମାନ ତେଜରେ, ବିଦେଶକୁ ଗଲେ ତ ପାଏ ଛଇଳି ଲୋକ ପାଇଁ ଛଇଳି। ତୋ ପାଇଁ କଣ ଆଣି ଜାଣିଛୁ? ତୋ ପାଇଁ କଣ ଆଣି ଜାଣିଛୁ? ଏ ସୁନାଟିଏ ରଖି ଅଛି ପାଖ ବାରି ପାଖିରେ, ତୋତେ ଦେବି ରାତିରେ ବାରି ଡାକିଲେ।
ହ୍ୟାଲୋ।
ମିତରେ ମିତରେ ଚାଲି ତୋର ପଦମ ଫୁଟେ। ତୁ ତ ରାଗିଲୁ ଆଉ ଖାଲି କହୁଛୁ ମୋ ବଡ଼ ବଡ଼ କଥା ନା ଶୁଣୁ, ମତେ ଆଜ୍ଞା ଧରେ ନା ଶୁଣୁ। ଯା ତୁମେ ତ ଆଇଲା ବେଳକୁ ଶୋଇ ପଡୁଛ ଆଗୁଆ। କା ବାବୁ କାହ୍ନ କାହ୍ନା କିଏ ଭଲ ପାଇଛ କାହାକୁ ପୁଣି? ହଉ।
ହ୍ୟାଲୋ।
ଚାଲି।